କଣ ଖେଳର ବି ଲାଇଭ୍ ଚାଲିଥିଲା?
ଲାଇଭ୍ ହବନି?
ଆଁ?
ମୋ ଲଭ୍ ଖେଳ ଖେଳିବେ, ମୁଁ ତାକୁ କିସ୍ ଲାଇଭ୍ କରିବିନି? ଏମିତି କଣ ହେଇଛି? ତାହେଲେ କଙ୍ଗନା ଚୌଧୁରୀ ୟୁଟ୍ୟୁବ ଚ୍ୟାନେଲ किस लिए?
प्यार के लिए, for the love, by the love, of the love. No ବାପ ବାପରେ, 3K କେରେ କୃଷ୍ଣ, କେରେ କେଶବ, କେରେ କଂସାରୀ, and my power is K to the power 3.
ତାହେଲେ three time kiss?
Why not, darling? Sure. ବାପ! ଏ ନା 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 ନା, ଖେଳ ବେଳେ ସେ ସବୁ ଅଲକ୍ଷଣା କାମ ନୁହଁ। ସେଟା ସବୁ ଅସନା କାମ, ଖେଳ ବେଳେ ନୁହଁ। ଆଗ ଖେଳ ହବ, ତାପରେ ଇସ୍, ତାପରେ ଯାଇ କିସ୍। ଶୁଣ, ବର୍ତ୍ତମାନ ମୁଁ ପ୍ରସ୍ତୁତ ଅଛି। ମୋ ପ୍ରତିପକ୍ଷ ଖେଳାଳିଙ୍କୁ ଲାଇଭ୍ ମାଧ୍ୟମରେ ପଡ଼ିଆ ମଧ୍ୟକୁ ଅଣାଯାଉ।
ତାହେଲେ ଖେଳ ଆରମ୍ଭ କରାଯାଉ।
ଓକେ।
ବନ୍ଧୁଗଣ, ବର୍ତ୍ତମାନ ଥ୍ରୀ ଭାଇନା ଖେଳ ପାଇଁ ପ୍ରସ୍ତୁତ। ପ୍ରତିପକ୍ଷ ଖେଳାଳିଙ୍କୁ ସ୍ଲୋଗାନ ସହିତ ଅଣାଯାଉଛି। ପ୍ରତିପକ୍ଷ ଖେଳାଳି।
Welcome.
ମତେ ଏମିତି ଫୁଲ ପକେଇ ସ୍ଲୋଗାନ ଦେଇ ଆଣିବାର ମାନେ କଣ?
ଫେରୱେଲ ମାନେ ଗୋଟେ ନିଆରା ଢଙ୍ଗରେ ଫେରୱେଲ।
ମାନେ?
କଥା କଣ କି ଜେଲର ସାହେବ, ଆପଣ ତ ଆଉ ଜମା କ୍ୟାମ୍ପ ଆଡ଼େ ଆମର ଆସୁନାହାନ୍ତି। ଜମା ଆପଣଙ୍କ ଦର୍ଶନ ଟିକେ ଆମ କ୍ୟାମ୍ପରେ ମିଳୁନି। ତେଣୁ ଭାଇ କିସ୍ କହିଲା, ଆମେ ଯଦି ଜେଲର ସାହେବଙ୍କୁ କବାଡି ଖେଳ ମାଧ୍ୟମରେ ସମ୍ବର୍ଦ୍ଧିତ କରିବା, କେମିତି ହବ?
ମାନେ ଆପଣ ମତେ ଥଟ୍ଟା କରୁଛନ୍ତି?
ଲୋ ବାପ, ଯେମିତି ଆଜି ପହିଲେ ଖେଳୁଛେ ଆମେ, ଏ ଆଗରୁ ବା ବହୁ ବାର ଖେଳିଛେ।
ଭାଇନା, ଆପଣ କେମିତି ଭାବି ପାରୁଛନ୍ତି ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ତା ଡ୍ୟୁଟି ଟାଇମରେ ଆପଣଙ୍କ ସହିତ କବାଡି ଖେଳିବ?
ଲୋ ବାପ, ହଁ, ଆପଣ ବର୍ତ୍ତମାନ ଅନ୍ ଡ୍ୟୁଟି, ତେଣୁ ଡ୍ୟୁଟି ଟାଇମରେ ନୋ ଅଦର ୱାର୍ଡ। କଥା ପରା ଅଛି, ଛାଡ଼ ପିତୃକାର୍ଯ୍ୟ, ଧର ରାଜକାର୍ଯ୍ୟ।
ଜେଲର ସାହେବ, ଆଜି ଦିନକ ପାଇଁ ମୋ ଲଭ୍ ସହିତ ଆପଣ ଖେଳ ଖେଳି ଦିଅନ୍ତୁ। ଆପଣ ତ ଜାଣିଛନ୍ତି, ମୋ ଲଭ୍ ଯାହା ଇଚ୍ଛା କରନ୍ତି ତାହା ହିଁ ପୂରଣ କରନ୍ତି। ଖେଳ ଖେଳିବାକୁ କହିଛନ୍ତି ମାନେ ସେ ନିଶ୍ଚୟ ଖେଳିବେ।
ନୋ ମାଇ କିସ୍, ଜେଲର ସାହେବଙ୍କୁ ବାଧ୍ୟ କରିବା ଆଦୌ ଉଚିତ ନୁହେଁ। ହୁଏତ ଜେଲର ସାହେବଙ୍କର କିଛି ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ ଥାଇପାରେ, ତାଙ୍କର ଇଚ୍ଛା ନଥାଇପାରେ। ତେଣୁ ତାଙ୍କୁ ବାଧ୍ୟ କରି ଆଉ କୋଉ ଖେଳାଳିକି ଡକାଯାଉ।
ଆଉ କାହାକୁ ଡାକିବି? ବର୍ତ୍ତମାନ ତ କୁନ୍ଦନ ବାହାରେ ନାହିଁ।
କୁନ୍ଦନ, କୁନ୍ଦନ ସାର୍, ସିଏ ବେଷ୍ଟ ପ୍ଲେୟାର, ମାର୍ଶାଲ ଆର୍ଟରେ ସେ ମାଷ୍ଟର। ଏକା ସେ 100 ଖେଳାଳିଙ୍କୁ ଡିଫିଟ୍ କରିଦବ।
ହଁ, ବୁଝିଲି। ଆପଣ ମତେ ଏଠି କାହିଁକି ଡାକିଛନ୍ତି। ଆପଣଙ୍କ ପାୱାର ବିଷୟରେ ମୁଁ ଜାଣିଛି, ଆପଣ କଣ କରିପାରିବେ ତାହା ବି ଜାଣିଛି। ଆଉ ଆପଣ
କ୍ରିକେଟ। କେରେ କୃଷ୍ଣ, କେରେ କେଶବ, କେରେ କଂସାରୀ। On my power, K to the power 3.
ଆରେ, କୁନ୍ଦନ ସାହେବ ଗୋଟେ ହାର୍ଡକୋର କ୍ରିମିନାଲ, ଗୋଟେ ଆଣ୍ଟି ସୋଶାଲ ଲୋକ। ସେ ମର୍ଡର କରେ, ଜୁଆ ଖେଳେ, ଝିଅକୁ ରେପ୍ କରେ।
ଜାଣିଛ ଲଭ୍, କୁନ୍ଦନ 3 ଦିନ ହେଲା ନ ଖାଇ ନ ପିଇ ଅନଶନରେ ବସିଛି।
ଆରେ ହଁ, ଆରେ ଅନଶନ ଆଖିକି ଦେଖାଯାଉଛି। 3 ଦିନ ହେଲାଣି ତା ସ୍ତ୍ରୀ ସାଙ୍ଗରେ ସେ କଥା ହେଇପାରୁନି, ମୋବାଇଲ ଫୋନ ଟିକେ ପାଖକୁ ଯାଇପାରୁନି। ତା ସ୍ତ୍ରୀ ତା ସହିତ କଥା ନ ହେଇ ପାଗଳି ହେଇଗଲାଣି।
ସେ 3 ଦିନ ହେଲା ଟିଭି ବି ଦେଖିପାରୁନି।
ନାଇଁ, ଏମିତି ଫ୍ରଷ୍ଟ୍ରେସନରେ ବାଧ୍ୟ ହୋଇ ଆତ୍ମହତ୍ୟା କରିଦବ।
ସେଥିପାଇଁ ମୁଁ କଣ କରିପାରିବି? ମୁଁ ଆପଣଙ୍କୁ କହିଛି, ଆପଣଙ୍କର କୌଣସି ଇଲିଗାଲ କାମ ମୁଁ କରିପାରିବିନି।
ଆଚ୍ଛା।
କୌଣସି କଏଦୀକୁ ଏକ୍ସଟ୍ରା ଫ୍ୟାସିଲିଟି ପ୍ରୋଭାଇଡ କରିହେବନି। କୁନ୍ଦନକୁ କହିଦେବେ, ଅନ୍ୟ କଏଦୀମାନଙ୍କ ପରି ସେ ଚଳିବାକୁ ଚେଷ୍ଟା କରୁ। ଆସି।
କିନ୍ତୁ କୁନ୍ଦନ।
କୁନ୍ଦନ ଭାରତର ରାଷ୍ଟ୍ରପତି ନୁହଁ। ସେ ଗୋଟେ କଏଦୀ, ଅନେକ କେସରେ ସେ ଜେଲରେ ଅଛି।
ଲୋ ବାପ, ଆଉ ଜେଲର ସାହେବ ପୁରା ବଦଳି ଗଲେଣି। ଆଉ ଦସ୍ୟୁ ରତ୍ନାକରରୁ ମହର୍ଷି ବାଲ୍ମୀକି।
ଆପଣ ବି ବଦଳି ଯାଇ ବାଲ୍ମୀକି ହେଇଯାଆନ୍ତୁ। ଦେଶ ଦୁନିଆ ପାଇଁ ଶାନ୍ତିର ରାମାୟଣ ଲେଖନ୍ତୁ, ତେବେ ଯାଇ ଗୋଟେ ଦୁର୍ନୀତି ମୁକ୍ତ ସମାଜ ଗଠନ ହେଇପାରିବ। ଏତିକି ଆପଣଙ୍କୁ ଅନୁରୋଧ ଅଛି।
ୱେଟ୍, ୱେଟ୍ ଜେଲର ସାହେବ, ୱେଟ୍। ଚାଲି ଯାଉଛନ୍ତି କୁଆଡ଼େ? କଥା ପରା ଆହୁରି ବାକି ଅଛି। ଆଜି ସକାଳେ ନ୍ୟୁଜ୍ ପେପର ପଢୁଥିଲି।
ଆପଣ ସେଥିରେ ଗୋଟେ ଡ୍ରେସ୍ ସପ୍ଲାଏ, ଫୁଡ ସପ୍ଲାଇର ଅକ୍ସନ ନୋଟିସ୍ ଛାପିଛନ୍ତି, ଯୋଉଟା ଆଗରୁ କେବେ ବି ଛପା ହେଇନଥିଲା।
ଏଣିକି ନିୟମିତ ଭାବରେ ଅକ୍ସନ ନୋଟିସ୍ ବାହାରିବ। ଆପଣ ଚେଷ୍ଟା କଲେ ଅକ୍ସନ ପାଇଁ ଟେଣ୍ଡର କରିପାରିବେ।
ଜାଣିଛ ଲୋ, ମତେ ଲାଗୁଛି।